ରାଜ୍ୟରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 2752 ଆକ୍ରାନ୍ତ। କ୍ୱାରେଣ୍ଟିନ୍ ବା ସଙ୍ଗରୋଧ କେନ୍ଦ୍ରରୁ 1708 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1044 ସ୍ଥାନୀୟ ସଂକ୍ରମିତ। ଏସବୁ ଭିତରେ ଯଦି ଆମେ ଦେଖିବା, ତେବେ ଗଞ୍ଜାମରେ ଯେଉଁ ସଂଖ୍ୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ତାହା ରହିଛି 212। ସେପଟେ ଖୋର୍ଦ୍ଧାରେ 423 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ପୁରୀରୁ 144, ମୟୂରଭଞ୍ଜ 137, ନୟାଗଡ଼ରେ 103, ରାୟଗଡ଼ାରୁ 177 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଜଗତସିଂହପୁରରୁ 101, ଯାଜପୁର 217, କୋରାପୁଟରୁ 174, ମାଲକାନଗିରି 101, ବାଲେଶ୍ୱରରୁ 129 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏସବୁ ଜିଲ୍ଲାରେ 100 ଉପରେ ରହିଛି ସଂଖ୍ୟା ଏବଂ ବର୍ତ୍ତମାନ ଯାଏ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 84,231ରେ ପହଞ୍ଚିଛି। ଏଥିମଧ୍ୟରୁ 26,826 ଜଣ ସକ୍ରିୟ ଥିବାବେଳେ 56,924 ସୁସ୍ଥ ହୋଇଛନ୍ତି ବା ଆରୋଗ୍ୟ ଲାଭ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, 2519 ନୂଆ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସହିତ ମୋଟ ସୁସ୍ଥ ସଂଖ୍ୟା 56,924ରେ ପହଞ୍ଚିଛି। ଏନେଇ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା, ହୁଏତ ଗତ କିଛି ଦିନ ଧରି ଯେତେବେଳେ 2900 ଉପରେ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, ଆଜି 2752 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏସବୁ ଭିତରେ କେଉଁଠି ନା କେଉଁଠି ଖୋର୍ଦ୍ଧାରେ ବର୍ତ୍ତମାନ ସଂକ୍ରମଣର ସଂଖ୍ୟା ବଢୁଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖନ୍ତୁ, ଗୋଟେ କଟକ ଭୁବନେଶ୍ୱର ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି। ଗତକାଲି କଟକରେ ସର୍ବାଧିକ ଥିଲା, ଆଜି କିନ୍ତୁ ଭୁବନେଶ୍ୱର ପୁଣି ସର୍ବାଧିକ ରହିଛି ଏବଂ 30ଟି ଜିଲ୍ଲାରୁ ଆଜି 2752ଟି ପଜିଟିଭ ଆସିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ରାଜ୍ୟରେ ପାଖାପାଖି 84,231ରେ ମୋଟ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା। ସେଥିରୁ 26,826 ଆଜିର ଦିନରେ ଆକ୍ଟିଭ ରହିଛନ୍ତି। ଆକ୍ଟିଭ କେସ୍ ରାଜ୍ୟରେ ସବୁଠୁ ବଢୁଛି। ତା ସହିତ ବର୍ତ୍ତମାନ ଦେଖନ୍ତୁ, ଆଜି ଯେତିକି କେସ୍ ବାହାରିଲା, 1708 ହେଉଛି କ୍ୱାରେଣ୍ଟାଇନ, 1044 ହେଉଛି ଲୋକାଲ କେସ୍। ତା ସହିତ ଆଜି 9 ଜଣଙ୍କର ମଧ୍ୟ ଜୀବନ ଯାଇଛି। ବର୍ତ୍ତମାନ ରାଜ୍ୟରେ ମୃତ୍ୟୁ ସଂଖ୍ୟା 428ରେ ପହଞ୍ଚିଲା। ଏଇ 9 ଜଣ ଯୋଉ ଡେଥ୍ ହେଇଛନ୍ତି, ବାଲେଶ୍ୱରରେ ଜଣେ, ବଲାଙ୍ଗୀରରେ ଜଣେ, କଟକରେ ଜଣେ, ଗଜପତିରେ ଜଣେ, ଗଞ୍ଜାମରେ 2 ଜଣ, ଖୋର୍ଦ୍ଧାରେ ଜଣେ, ସୁନ୍ଦରଗଡ଼ରେ 2 ଜଣ। ଏଇଭଳି ରାଜ୍ୟରେ ବର୍ତ୍ତମାନ 9 ଜଣଙ୍କର ମୃତ୍ୟୁ ହେଇଛି, 428। ତାପରେ ଯଦି ଜିଲ୍ଲା ୱାରି ଆପଣ ଯଦି ତଥ୍ୟ ଦେଖିବେ, କେଉଁ ଜିଲ୍ଲାରେ ପଜିଟିଭ ଅଛି, ସର୍ବାଧିକ ଖୋର୍ଦ୍ଧାରେ 423 ମଧ୍ୟ ପଜିଟିଭ ରହୁଛି। ଅନ୍ୟପଟେ ଯଦି ଦେଖିବେ, ଖୋର୍ଦ୍ଧାରେ ସର୍ବାଧିକ, ତାପରେ ଗଞ୍ଜାମରେ 212 ପଜିଟିଭ ରହୁଛି, କଟକରେ 247 ପଜିଟିଭ, ଜଗତସିଂହପୁର 101 ପଜିଟିଭ, ତା ସହିତ ଖୋର୍ଦ୍ଧାରେ 423, କୋରାପୁଟରେ 174, ମାଲକାନଗିରିରେ 101 ପଜିଟିଭ, ତା ସହିତ ମୟୂରଭଞ୍ଜରେ 137, ପୁରୀରେ ମଧ୍ୟ 144, ରାୟଗଡ଼ାରେ 177, ସୁନ୍ଦରଗଡ଼ରେ 44। ଏଇଭଳି ଭାବରେ ରାଜ୍ୟରେ 30ଟି ଜିଲ୍ଲାରୁ ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ଆସିଛନ୍ତି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଅଗଷ୍ଟ 25 ଦିନ, ଅଗଷ୍ଟ ମାସ ଯୋଉ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିଲା, 25 ଦିନ ଭିତରେ ରାଜ୍ୟରେ 52,466, ଇଏ ହଉଛି ସବୁ କିଛି ରେକର୍ଡ ଭାଙ୍ଗୁଛି ଅଗଷ୍ଟର ଏଇ 25 ଦିନ। 25 ଦିନ ଭିତରେ ରାଜ୍ୟରେ 52,466। ଆଉ ଲୋକାଲ କେସ୍ ଆପଣ ଦେଖନ୍ତୁ, ଏଇ 25 ଦିନ ଭିତରେ 19,450। ଆଉ ଏଇ 25 ଦିନ ଭିତରେ ରାଜ୍ୟରେ 242ଙ୍କର ଜୀବନ ନେଇଛି କରୋନା। ତା ସହିତ ବର୍ତ୍ତମାନ ଯଦି ଦେଖିବେ, ଟେଷ୍ଟିଂ ପାର୍ଟକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେହେତୁ ରାଜ୍ୟରେ ଆଜି 58,000 ଉର୍ଦ୍ଧ୍ୱ ସାମ୍ପଲ ପରୀକ୍ଷା ହେଇଛି, ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ବଢୁଛି। ଜିଲ୍ଲା ୱାରିଆ ଆପଣ ଯଦି ତଥ୍ୟ ଦେଖିବେ, ପୁରୀରେ ଆଜି 144ଟି ପଜିଟିଭ ଆସିଲା, ପୁରୀ 2821ରେ ପହଞ୍ଚିଲା, ଆକ୍ଟିଭ କେସ୍ 1000 ଉପରେ ରହୁଛନ୍ତି। ତା ସହିତ ଖୋର୍ଦ୍ଧାରେ ଯଦି ଦେଖିବେ, ଖୋର୍ଦ୍ଧାରେ ଆଜି 423ଟି କେସ୍ ଆସିଛି। ଖୋର୍ଦ୍ଧା ବର୍ତ୍ତମାନ 12,000 ଅତିକ୍ରମ କରିସାରିଛି, 12,791 ବର୍ତ୍ତମାନ ରହିଛି ଖୋର୍ଦ୍ଧାର ମୋଟ ପଜିଟିଭ। ଆକ୍ଟିଭ କେସ୍ ରହୁଛି 5527 ଏବଂ ଆଜି ଜଣଙ୍କର ମୃତ୍ୟୁ ହେଇଛି। ଖୋର୍ଦ୍ଧାରେ ବର୍ତ୍ତମାନ 55 ଜଣଙ୍କର ମୃତ୍ୟୁ ହେଇଛି। ତାପରେ ଯଦି ଗଞ୍ଜାମ କଥା ଦେଖିବେ, ଗଞ୍ଜାମରେ 212ଟି କେସ୍ ଆସିଛି। ଗଞ୍ଜାମ 16,740ରେ ରହିଛି, ଆକ୍ଟିଭ କେସ୍ 1870 ରହିଛି। 2 ଜଣଙ୍କର ଆଜି ମୃତ୍ୟୁ ହେଇଛି ଏବଂ 181 ଜଣ ସର୍ବାଧିକ ଗଞ୍ଜାମରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତାପରେ ଆପଣ ଯଦି ଦେଖିବେ କଟକ କଥା, କଟକରେ ଯଦି ଦେଖିବେ, କଟକରେ ଆଜି 247 ପଜିଟିଭ ଆସିଲା, 6168 ମୋଟ କଟକର ପଜିଟିଭ, ଆକ୍ଟିଭ କେସ୍ ହେଉଛି 2399 ଏବଂ ଆଜି ଜଣଙ୍କର ମୃତ୍ୟୁ ହେଇଛି। କଟକରେ ସର୍ବମୋଟ 26 ଜଣଙ୍କର ମୃତ୍ୟୁ ହେଇଛି। ବାଲେଶ୍ୱର ଆପଣ ଦେଖନ୍ତୁ, ବାଲେଶ୍ୱର କମୁଥିଲା, କିନ୍ତୁ ଲଗାତାର 7 ଦିନ 8 ଦିନ ଦେଖିବେ ଯଦି ବାଲେଶ୍ୱରରେ ଅଧିକ ପଜିଟିଭ ରହୁଛି। ଆଜି ମଧ୍ୟ 129 ପଜିଟିଭ। ବାଲେଶ୍ୱର ମଧ୍ୟ 3000 ଅତିକ୍ରମ କରିସାରିଛି, 3077 ପଜିଟିଭ ଆସିଛି, ଆକ୍ଟିଭ କେସ୍ 1000 ରହିଛନ୍ତି। ଆଜି ଜଣଙ୍କର ମୃତ୍ୟୁ ହେଇଛି, ବାଲେଶ୍ୱରରେ 9 ଜଣଙ୍କର ମୃତ୍ୟୁ ହେଇଛି। ତା ସହିତ ଅନ୍ୟ ଜିଲ୍ଲା ଗୁଡ଼ିକୁ ଦେଖିବେ ଯଦି, ଗଜପତିରେ ମଧ୍ୟ କମୁଛି ପଜିଟିଭଙ୍କ ସଂଖ୍ୟା, ଗୋଟେ ଭଲ ସାଇନ୍ ଗଜପତି। ତା ସହିତ ସୁନ୍ଦରଗଡ଼ରେ ମଧ୍ୟ ଗୋଟେ କହିପାରିବା କଣ୍ଟ୍ରୋଲ ଅବସ୍ଥାକୁ ଆସିଗଲାଣି।
ତା ସହିତ କୋରାପୁଟରେ ଆପଣ ଦେଖନ୍ତୁ, 174, 174 ରହିଛି, 2894 ବର୍ତ୍ତମାନ କୋରାପୁଟରେ ଆକ୍ଟିଭ କେସ୍ 1124 ରହୁଛି। ତା ସହିତ ମାଲକାନଗିରିରେ ମଧ୍ୟ 1959ରେ ପହଞ୍ଚିଲା ଆଜିର 101 ପଜିଟିଭକୁ ମିଶେଇକି। ମୟୂରଭଞ୍ଜରେ ଆଜି 137 ପଜିଟିଭ ଆସିଛି, 2414ରେ ବର୍ତ୍ତମାନ ପହଞ୍ଚିଲା ମୟୂରଭଞ୍ଜ। ତା ସହିତ ପୁରୀରେ ଆଜି ମଧ୍ୟ 144ଟି ପଜିଟିଭ ଆସିଛି, 2821ରେ ବର୍ତ୍ତମାନ ପହଞ୍ଚିଲା। ରାୟଗଡ଼ାରେ ଦେଖିବେ 177ଟି ପଜିଟିଭ ଆସିଛି, 3420ରେ ପହଞ୍ଚିଲା, 21 ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି। ଏଇଭଳି ଭାବରେ ରାଜ୍ୟର ଜିଲ୍ଲାୱାରୀ ଆପଣ ତଥ୍ୟ ଦେଖୁଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏବେ ବି ସୁଦ୍ଧା କଟକ, ଭୁବନେଶ୍ୱର କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଏଇ ଜିଲ୍ଲାରେ ଦ୍ରୁତ ଗତିରେ ମାଡି ଚାଲିଛି କରୋନା। କିନ୍ତୁ ଭୁବନେଶ୍ୱର କଥା ଦେଖନ୍ତୁ, ଭୁବନେଶ୍ୱରରେ ଆଜି ମଧ୍ୟ 200 ପ୍ଲସ କେସ୍ ଆସିବ। ବର୍ତ୍ତମାନ ଭୁବନେଶ୍ୱରରେ 7599ଟି କେସ୍ ରହିଛି, ପାଖାପାଖି 7500 ପ୍ଲସ କେସ୍ ରହିଛି। ତେଣୁ ଭୁବନେଶ୍ୱର, କଟକ ଆଜିର ଦିନରେ ଟ୍ୱିନ୍ ସିଟି କଟକ।
ଟ୍ୱିନ୍ ସିଟିରେ ନିହାତି ଭାବରେ ଜ୍ୟୋତିପ୍ରକାଶ, କୁହାଯାଇପାରେ ଯେ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ସାମ୍ନାକୁ ଆସିଥିଲା କିଛି ବରିଷ୍ଠ ଡାକ୍ତରଙ୍କର, ଚିକିତ୍ସକଙ୍କର, ସେମାନେ କହୁଥିଲେ ଯେ ଗଞ୍ଜାମରେ ଯେଉଁ ପିକ୍ ପଏଣ୍ଟ ହେବା କଥା ତା ନେଇସାରିଛି ଏବଂ ଧୀରେ ଧୀରେ ସଂଖ୍ୟା କମୁଛି। କିନ୍ତୁ ଟ୍ୱିନ୍ ସିଟିରେ ଏହି ସଂଖ୍ୟା ବଢିବାର ଆଶଙ୍କା କରୁଥିଲେ ସେମାନେ ଏବଂ ପରବର୍ତ୍ତୀ ସମୟରେ ହୁଏତ ଏହି ସଂଖ୍ୟା କମିପାରେ ନେଇ ଆଶଙ୍କା କରୁଥିଲେ। ଏଥିସହିତ ଆଉ ଗୋଟିଏ ତଥ୍ୟ ମଧ୍ୟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ 9 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ 9 ଆକ୍ରାନ୍ତ ଆଜି ମୃତ୍ୟୁ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 428ରେ ପହଞ୍ଚିଲା ଏବଂ ଏଇ 9 ଜଣଙ୍କର ଯୋଉ ଡେଥ୍ ହେଇଛି, ବାଲେଶ୍ୱରରେ ଜଣେ ରହିଛନ୍ତି, ବଲାଙ୍ଗୀରରେ ଜଣେ, କଟକରେ ଜଣେ, ଗଜପତିରେ ଜଣେ, ଗଞ୍ଜାମରେ 2 ଜଣ, ଖୋର୍ଦ୍ଧାରେ ଜଣେ ଆଉ ସୁନ୍ଦରଗଡ଼ 2 ଜଣ, ଏଇଭଳି ହେଇଛି। ତା ସହିତ ଆପଣ ଦେଖନ୍ତୁ, ଯୋଉ କଥା ମଧ୍ୟ ବିଶେଷଜ୍ଞ କହୁଛନ୍ତି, ସରକାରଙ୍କ ପକ୍ଷରୁ କୁହାଯାଉଛି ଭୁବନେଶ୍ୱରରେ ବର୍ତ୍ତମାନ ଏବେ ପିକ୍ରେ ରହିଛି, ଆଗାମୀ ଗୋଟିଏ ମାସ ଆହୁରି ଗୁରୁତ୍ୱପୂର୍ଣ୍ଣ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ସଂଖ୍ୟା ଡିକ୍ଲାଇନ କରିବ ବୋଲି ମଧ୍ୟ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି, ବିଶେଷଜ୍ଞ ମଧ୍ୟ ସେମାନଙ୍କର ମତ ଦଉଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 1 ଲକ୍ଷ ପାଖାପାଖି ଯାଉଛି। ଏଇ ଅଗଷ୍ଟ ମାସ ଗୋଟିଏ ସବୁଠୁ ଭାଇଟାଲ ଥିଲା, ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଅଗଷ୍ଟ ମାସରେ ଆମେ 25 ଦିନ ଭିତରେ 52,466 କେସ୍ ଦେଖିଲୁ। ଆହୁରି ମଧ୍ୟ 5 ଦିନ ରହିଛି। 5 ଦିନ ହିସାବରେ ଆପଣ ଯଦି ଦେଖିବେ, ଏଭରେଜ ଓଭରାଲି ହୁଏତ 1 ଲକ୍ଷ ଛୁଇଁପାରେ ରାଜ୍ୟର ଏଇ ଅଗଷ୍ଟ ଶେଷ ସୁଦ୍ଧା, ଏଇ ଅନୁସାରେ ଯୋଉ ଟ୍ରେଣ୍ଡ ବଢୁଛି। ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ରେପିଡଲି ବଢି ଚାଲିଛି। ଯୋଉ କଥା କହୁଥିଲି, ଏଇ ଯୋଉ 25 ଦିନ ଭିତରେ 242 ଜଣଙ୍କର ଜୀବନ ନେଲାଣି। ଯେହେତୁ ବର୍ତ୍ତମାନ ରାଜ୍ୟରେ ଅଧିକ ସଂଖ୍ୟକ ନମୁନା ପରୀକ୍ଷା କରାଯାଉଛି, 58,000, 60,000, 65,000 ଟେଷ୍ଟ କରାଯାଉଛି, ସେଇ ଅନୁସାରେ ପଜିଟିଭ ବଢୁଛି। କିନ୍ତୁ ଅନୁପାତରେ ଆପଣ ଦେଖନ୍ତୁ କମ ବଢୁଛି। ଯେତେବେଳେ ଆମେ ଦେଖୁଥିଲୁ, ଯେତେବେଳେ 20,000 ଟେଷ୍ଟ କରାଯାଉଥିଲା, ରାଜ୍ୟରେ ପଜିଟିଭ ଆସୁଥିଲା ପାଖାପାଖି 1500 1600 ଆସୁଥିଲା। ଆଉ ଏବେ ଯେତେବେଳେ ଅଧିକ 35,000 କି 40,000 ଟେଷ୍ଟ ହେଉଛି।
ତେବେ ଜ୍ୟୋତିପ୍ରକାଶ, କୁହାଯାଇପାରେ ଯଦି ଆମେ ସଂକ୍ରମଣ ହାରକୁ ଦେଖିବା, ପ୍ରତିଶତକୁ ଦେଖିବା, ତେବେ ହୁଏତ ଏହି ସଂଖ୍ୟା କମ ବୋଲି କୁହାଯାଇପାରେ, କିନ୍ତୁ ଯଦି ସଂଖ୍ୟା ହିସାବରେ ଦେଖିବା ତାହେଲେ ବଢୁଛି ବୋଲି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।